ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହର ଦିନ, ଉଦ୍ଦୀପନାର ଦିନ, ସ୍ୱାଭିମାନର ଦିନ ଏବଂ ସମସ୍ତଙ୍କ ନୈତିକତାର ଦିନ। ଆଜି ଏ ଦିନ ସମସ୍ତେ ଆମେ ସ୍ମରଣୀୟ ଦିନ ଆମ ସମସ୍ତଙ୍କ ପାଇଁ। ଏ ଦିନ ଆମେ ଆମ ଭାଷାଭିତ୍ତିକ ରାଜ୍ୟ ଉତ୍କଳ ପ୍ରଦେଶର ଗଠନ ହେଇଥିଲା ଏବଂ ଆଜି 89 ବର୍ଷରେ ଆମେ ପହଞ୍ଚୁ। ଆମ ସ୍ୱାଭିମାନତା, ଆମ ଭିତରେ ଯେଉଁ ଏକାଗ୍ରତା, ଆମ ପ୍ରତିବଦ୍ଧତା ଆମକୁ ନିଶ୍ଚିତ ଭାବରେ, ଆମ ଅସ୍ମିତା ଆମକୁ ନିଶ୍ଚିତ ଭାବରେ ଏକଜୁଟ କରି ରଖିଛି। ଓଡ଼ିଶା ପ୍ରଦେଶର ସାମୂହିକ ବିକାଶ, ଓଡ଼ିଶା ପ୍ରଦେଶର ଯେଉଁ ବିଭିନ୍ନ ଦିଗ ପ୍ରତି ଯେଉଁ ଆଜି ଲୋକଙ୍କ ମନରେ ଭାବନା ଥିଲା, ଉତ୍କଳ ପ୍ରଦେଶ ଗଠନ ଦିଗରେ ଯେଉଁ ସଂଘର୍ଷମୟ ଯେଉଁମାନେ, ସେ ମଧୁବାବୁ ହୁଅନ୍ତୁ, ଗଜପତି ପାରଳାଖେମୁଣ୍ଡି ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଆମ ଯେତେ ମହାମନୀଷୀଙ୍କର ତ୍ୟାଗ, ତପସ୍ୟା, ସାଧନାରେ ଯେଉଁ ଉତ୍କଳ ପ୍ରଦେଶ ହେଇଥିଲା, ତାକୁ ନିଶ୍ଚିତ ଭାବରେ ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ଶପଥ ନେବା ଉଚିତ ଏବଂ ଆମ ମନ ଭିତରେ, ସମସ୍ତଙ୍କ ଭିତରେ ସେ ସଂକଳ୍ପ ନେଇ କାମ କରିବା ଉଚିତ।
ଆଜ୍ଞା, କିନ୍ତୁ ବିଜୁ ଜନତା ଦଳ ଅଭିଯୋଗ କରୁଛି, ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ତାଙ୍କ ନିଜ ଦଳ ନେତା ଉତ୍କଳ ଦିବସକୁ ସମ୍ମାନ ଦେଉନାହାନ୍ତି ବା ଓଡ଼ିଶାର ଅଖଣ୍ଡତାକୁ ସମ୍ମାନ ଦେଉନାହାନ୍ତି।
ଆଜି ଦିନରେ ଏ ବିଷୟରେ ଆଲୋଚନା ନ ହେବା ଉଚିତ। ଆମେ ଆଜି ପଜିଟିଭ ୱେରେ ସବୁ କଥା ଭାବିବା ଉଚିତ। ଉତ୍କଳ ଦିବସ ସମସ୍ତଙ୍କ ପାଇଁ ଗୋଟିଏ। ଆମର ଏଥିରେ ଦଳ, ଜାତି, ଧର୍ମ, ବର୍ଣ୍ଣ କିଛି ନାହିଁ। ସମସ୍ତେ ଆମେ ଏକ। ଓଡ଼ିଶା ପ୍ରଦେଶର ସାମୂହିକ ବିକାଶ ପାଇଁ ସମସ୍ତେ କାମ କରିବା ଉଚିତ।